ଏପଟେ ଶ୍ରୀମନ୍ଦିରରେ ଆଜି ଭକ୍ତଙ୍କ ପାଇଁ ଚଳିତ ବର୍ଷର ଶେଷ ଦର୍ଶନ। କୋଭିଡ କଟକଣା ଓ ଭିଡ଼କୁ ଦୃଷ୍ଟିରେ ରଖି କାଲିଠାରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଏଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ରହିଛି ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ପ୍ରବଳ ଗହଳି। ସକାଳ 5:30ରୁ ରାତି 9:30 ପର୍ଯ୍ୟନ୍ତ ଆଜି ହେବ ଦର୍ଶନ। ଅଧିକ ଅପଡେଟ୍ ନେଇଯିବା, ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଆଜି ହିଁ ସମସ୍ତେ ଅପେକ୍ଷା କରିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଏଥିପାଇଁ ଯେ ଆଜି ଏଇ ବର୍ଷ ଶେଷ ଦର୍ଶନ କରିବେ ସମସ୍ତେ। କେମିତି ରହିଛି ପରିବେଶ?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଯେହେତୁ ଇଂରାଜୀ ନବବର୍ଷ ଆସୁଛି, ତେଣୁ ପୂର୍ବ ବର୍ଷକୁ ବିଦାୟ ଦେବା ପାଇଁ ସମସ୍ତଙ୍କ ଥାଏ ଶ୍ରଦ୍ଧାଳୁମାନଙ୍କର କି ମହାପ୍ରଭୁଙ୍କୁ ଦର୍ଶନ କରିବେ, ନୂଆ ବର୍ଷ ଆରମ୍ଭ କରିବେ। କିନ୍ତୁ ଆପଣ ଦେଖୁଥିବେ, ଯେହେତୁ କୋଭିଡ କଟକଣାକୁ ନେଇକି ଆଜି ଅନ୍ତିମ ଦର୍ଶନ ଅଛି, ଅର୍ଥାତ୍ ଇଂରାଜୀ ନବବର୍ଷର ଚଳିତ ବର୍ଷର ଆଜି ଅନ୍ତିମ ଦର୍ଶନ। ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରରେ ଭକ୍ତଙ୍କ ବେଶ ଭିଡ଼ ଜମିଛି, କାରଣ ଆଜି ହିଁ 30 ତାରିଖ ଆଜି ଦର୍ଶନର ସାନ୍ନିଧ୍ୟ ପାଇବେ। ଆସନ୍ତା କାଲିଠାରୁ ଦର୍ଶନ କଟକଣା ଲାଗିଯିବ, ଅର୍ଥାତ୍ ଆସନ୍ତା କାଲି ଏବଂ ତା ପରଦିନ 2 ଦିନ ଧରି ଦର୍ଶନ ବନ୍ଦ ଏବଂ 2 ତାରିଖ ରବିବାର ସକାଶେ ଦର୍ଶନ ବନ୍ଦ। 3 ଦିନ ଲଗାତାର ଦର୍ଶନ ବନ୍ଦ ରହିବ, ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ ଏବଂ ଯେହେତୁ କୋଭିଡ କଟକଣା ରହିଛି। ତ ଦେଖିପାରୁଥିବେ, ସେ ଅନୁସାରେ ଯେହେତୁ ଭକ୍ତମାନଙ୍କ ଭିତରେ ବେଶ ଆବିଳତା ରହିଛି ଏବଂ ପର୍ଯ୍ୟଟକଙ୍କ ମଧ୍ୟ ଭିଡ଼ ଜମୁଛି, ତ ସମସ୍ତେ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କେମିତି ଭାବରେ ଆଜି କାଳିଆ ଠାକୁରଙ୍କ ଦର୍ଶନ କରିବେ। ତେଣୁ ନିଶ୍ଚିତ ଭାବେ କୋଣ ଅନୁକୋଣରୁ ଅତ୍ୟନ୍ତ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ଛୁଟି ଆସିଛନ୍ତି ଦର୍ଶନ କରିବା ପାଇଁ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି। ଯେହେତୁ ଆଜି ସକାଳୁ ଦର୍ଶନ ଆରମ୍ଭ ହୋଇଛି, ଯେହେତୁ ପହିଲି ଭୋଗ ନୀତି ଆରମ୍ଭ ହୋଇଛି, ତ ନିହାତି ଏବେ ଦର୍ଶନ ବ୍ୟବସ୍ଥା ଆପଣ ଦେଖିପାରୁଥିବେ, ସ୍ୱତନ୍ତ୍ର ଭାବରେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସି ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ଅନେକ ଦୂର ଦୂରାନ୍ତ ଦର୍ଶନାର୍ଥୀମାନେ ଆସି ଦର୍ଶନ କରୁଛନ୍ତି। ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଯଦି କହିବା ତେବେ ଲମ୍ବା ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ବ୍ୟାରିକେଡ୍କୁ ମର୍ଚିକୋଟ ଛକ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସେହି ବ୍ୟାରିକେଡ୍ ଦେଇ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଆମେ ତ ପୂଜାପଣ୍ଡା ସାଆନ୍ତ ଅଛନ୍ତି। ସାଆନ୍ତ, ଯଦି କହିବା ଆଜି ଦର୍ଶନ ଶେଷ, ଇଂରାଜୀ ନବବର୍ଷ ଆସିଯିବ, ତେଣୁ ଭକ୍ତମାନେ ବହୁ ସଂଖ୍ୟାରେ ଆଜି ଦର୍ଶନ କରିବାକୁ ଆସୁଛନ୍ତି।
ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଏ ବର୍ଷର ଶେଷ ଦର୍ଶନ, ସେଇଥିପାଇଁ ବହୁତ ପର୍ଯ୍ୟଟକ ଆଜି ଭିଡ଼ ଅଛି। ଜଗନ୍ନାଥ ମନ୍ଦିର ନୀତି ଠିକ୍ ଠାକ୍ ଚାଲିଛି। ଆଜି ହେଲା ଏକାଦଶୀ, ବହୁତ ଭଲ ଦିନ। ଜଗନ୍ନାଥଙ୍କର କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଭଲରେ।
ପୁଣି ଯାଇକି 3 ତାରିଖ ଦର୍ଶନ ପାଇବେ।
ହେଲା 2022 ମସିହାର ଦର୍ଶନ ପାଇବେ 3 ତାରିଖରେ। ତେଣୁକରି ଆଉ 21 ମସିହା ଦର୍ଶନ ଆଜି ଶେଷ ଦର୍ଶନ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କି ପୁଣି ଥରେ 2021 ମସିହାର ଇଏ ହେଉଛି ଶେଷ ଦର୍ଶନ। ପୁଣି 2022 3 ତାରିଖ ସକାଳୁ ପୁଣି ଥରେ ଦର୍ଶନ ଆରମ୍ଭ ହେବ ଏବଂ ଦର୍ଶନକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପ୍ରଶାସନ ବ୍ୟବସ୍ଥା କରିଛି। ତାପରେ ମଧ୍ୟ କରୋନା ସଂକ୍ରମଣ ଏବଂ ନୂଆ ବର୍ଷରେ ଯେଉଁ ଭିଡ଼କୁ ଆଶଙ୍କା କରି ମଧ୍ୟ 3 ଦିନ ବନ୍ଦ ରହିବ ଶ୍ରୀମନ୍ଦିର। ଧନ୍ୟବାଦ। କିନ୍ତୁ ଆଜି ସେଇ ଶେଷ ସୁଯୋଗ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଗହଳି ଚହଳି ଜମାଇଛନ୍ତି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ।